ରଙ୍ଗବୋଳା ସରକାରକୁ ଜବାବ ଦେବ କଟକର ବିଜେଡି। ନେତାଜୀ ହେଉଛନ୍ତି ଯୁବପିଢ଼ିଙ୍କ ଆଦର୍ଶ। ଆଗକୁ ଯୁବ ନେତୃତ୍ୱ ଆଗକୁ ଆସିବେ। କଟକ ଜିଲ୍ଲା ବିଜେଡି ପାର୍ଟି ଅଫିସରେ ପାଳନ ହୋଇଛି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷ ଓ ମହାନ ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏଥିରେ Cuttack mayor Subhash Singh, deputy mayor Damayanti Majhi, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ।
ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। 218ତମ ଜନ୍ମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ 129ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତ ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରରେ ଏବଂ ନେତାଜୀ ଜନ୍ମଗ୍ରହଣ କରିଥିଲେ ଆମ କଟକ ମାଟିରେ। ତ ନିଶ୍ଚିତ ଭାବରେ କଟକ ମାଟିର ପୁଅ ହିସାବରେ, ଓଡ଼ିଶାର ପୁଅ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କର ଜନ୍ମବାର୍ଷିକ ପାଳନ କରାଯାଉଛି। ମୁଁ କେବଳ ଆପଣଙ୍କ ମାଧ୍ୟମରେ ମୋର ଯୁବକ ସାଥୀମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଦା ସର୍ବଦା ଆମ ପାଇଁ ପ୍ରେରଣା। ଜଣେ ଅଦମ୍ୟ ସାହସୀ, ସ୍ୱାଭିମାନୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିଚୟ ସୃଷ୍ଟି କରିଥିଲେ। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ ସଦା ସର୍ବଦା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଜୀବନ ଦବାରେ ମଧ୍ୟ, ନିଜର ବଳିଦାନ ଦବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ତ ଆମ ରାଜ୍ୟ ତଥା ରାଷ୍ଟ୍ରରେ ଆଜି ବି କେଉଁଠି ନାହିଁ କୋଉଠି, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କୋଉଠି ନାହିଁ କୋଉଠି ଅନ୍ୟାୟ, ଅଧର୍ମ, ଦୁର୍ନୀତି ଆଜି ବି ରହିଛି। ଯଦି ଆମେ ନେତାଜୀ ସୁଭାଷ ବୋଷ ତଥା ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇପାରିବା, ବୀର ସୁରେନ୍ଦ୍ର ସାଏଙ୍କର ଯଦି ଆମେ ତ୍ୟାଗକୁ ମନେ ପକେଇ ପାରିବା, ଦୀର୍ଘ 37 ବର୍ଷ କାଳ ଆମମାନଙ୍କ ପାଇଁ ଆଜି ଯଦି ସେମାନେ ନିଷ୍ଠାର ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିନଥାନ୍ତେ, ଆଜି ଆମେ ସ୍ୱାଧୀନ ଦେଶର ନାଗରିକ ହିସାବରେ ପରିଚୟ ପାଇପାରିନଥାନ୍ତୁ।
ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱତନ୍ତ୍ର ସେନାନୀ ନେତାଜୀ ସୁଭାଷ ବୋଷ, ଯିଏକି କଟକର ଗର୍ବ ଗୌରବ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶା ମାଟିର ସନ୍ତାନ, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ବର୍ଷ କାଳ ଜେଲରେ ରହିକି ମୃତ୍ୟୁବରଣ କରିଥିଲେ, ଯିଏକି ଆମେ ପରାଧୀନତାକୁ ସ୍ୱୀକାର କରିନଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ 1857 ମସିହା ସିପାହୀ ବିଦ୍ରୋହ ଆନ୍ଦୋଳନ। ତାଙ୍କର ଜୟନ୍ତୀକୁ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଠି ପାଳନ କରୁଛୁ। ସମସ୍ତ ନେତୃମଣ୍ଡଳୀକୁ ନେଇକି, କଟକ ଜିଲ୍ଲାର ସମସ୍ତ ସଂଗଠକ, ସମସ୍ତ କର୍ପୋରେଟର ଭାଇ ଭଉଣୀକୁ ନେଇକି ଆମେ ଆଜି ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରୁଛୁ। ନିଶ୍ଚିତ ଭାବରେ କଟକ ଜିଲ୍ଲା ବିଜୁ ଜନତା ଦଳ ସଂଗଠନ ମଜବୁତ ସ୍ଥିତିରେ ଅଛି। କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସମସ୍ତ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ ସ୍ଥିତିରେ ରଖିଛନ୍ତି ଏବଂ ଏଠି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ କଟକ, ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର କର୍ମସ୍ଥଳୀ କଟକ। ତେଣୁ କଟକ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀକୁ ସହଯୋଗରେ ଜିଲ୍ଲା ବିଜୁ ଜନତା ଦଳ ସଂଗଠନକୁ ଆମେ ଆହୁରି ମଜବୁତ କରିବୁ, ଆକୁ ତୃଣମୂଳ ସ୍ତରରେ ନେବୁ। ଆମର ଯାହା ପ୍ରିୟ ନେତାଙ୍କର ଯୋଉ ଲୋକାଭିମୁଖୀ ଯୋଜନା ରହିଛି, ତାକୁ ଲୋକମାନଙ୍କୁ ନେବୁ। ଏ ସରକାରର ଯୋଉ ବିଫଳତା, ଏ ଯୋଉ ରଙ୍ଗ ମାରିବା ସରକାର, ଆଜି ଓଡ଼ିଆ ଅସ୍ମିତା କଥା କହି, ଭୁଲ କଥା କହିକି ଲୋକଙ୍କୁ ଭ୍ରମିତ କରିକି ଯୋଉ ଆସିଛି, ଆଜି ସବୁ କ୍ଷେତ୍ରରେ, ଆଜି ଦରଦାମ ପରିସ୍ଥିତି ହଉ, ଚାଷୀମାନଙ୍କ କଥା ହଉ, ଆଜି ସବୁ କ୍ଷେତ୍ରରେ, ଆଜି ନାରୀ ନିର୍ଯାତନା ହଉ, ଆଜି ନାରୀମାନେ ଘରୁ ବାହାରି ପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତେଣୁ ଆମେ ଏ କଥାକୁ ଲୋକମାନଙ୍କ ପାଖକୁ ନେବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ସବୁଠି ଜିତିବ ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଯୋଉ ଆଶା ରଖିଛନ୍ତି, ଆଗାମୀ ନିର୍ବାଚନରେ ଜିତେଇବେ ଏବଂ ଓଡ଼ିଶା ପୁନର୍ବାର ମୁଖ୍ୟମନ୍ତ୍ରୀ କରି ତାଙ୍କର ନବୀନ ବାବୁ ତାଙ୍କର ସେବା କରିବେ, ସେ ଆଶାକୁ କଟକ ଜିଲ୍ଲା ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନେବ।